ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀନେ ସ୍ୱାସ୍ଥ୍ୟ ସେବା ଦିଗେ ଆସିଛେ ଗୁଟେ ବଡ଼ ପରିବର୍ତ୍ତନ। ସାଧାରଣ ଲୋକଙ୍କର ଲାଗି ସ୍ୱାସ୍ଥ୍ୟ ସେବାର ସୁବିଧା, ଭିନ୍ନ ଭିନ୍ନ ରୋଗ ବେମାରର ଚିକିତ୍ସା ଲାଗି ଅତ୍ୟାଧୁନିକ ସୁବିଧା, ଏସବୁ ଝାରସୁଗୁଡ଼ା ଡିଏଚ୍ଏଚ୍ ନେ ଇହାଦେ ରୋଗୀଙ୍କର ଲାଗି ବ୍ୟବସ୍ଥା ହେଇଛେ। ଆଘନୁ ଲୋକଙ୍କୁ ଯେନ୍ ହିସାବେ ହଇରାଣ ହେବାର୍କେ ପଡୁଥିଲା କି ଅତି ଦରକାର ପଡ଼ିଲେ ରାଉରକେଲା ନହେଲେ ସମ୍ବଲପୁର ବୁର୍ଲା ଯିବାର୍କେ ପଡୁଥିଲା, ଏବେ ସେସବୁ ସୁବିଧା ମିଲୁଛେ ନିଜର ଜାଗାନେ, ନିଜର ହସ୍ପିଟାଲନେ। ଲୋକଙ୍କୁ ଆର୍ ହଇରାଣ ହେବାର୍କେ ନାଇଁ ପଡ଼ବାର୍। ଏନ୍ତାକି ବାହାରର ଲୋକମାନେ ବି ଇହାଦେ ଝାରସୁଗୁଡ଼ା ଡିଏଚ୍ଏଚ୍ ଉପରେ ଭରସା କରୁଛନ୍।
ସିଟି ସ୍କାନ୍ ମାନେ ଆମର୍ ଇଆଡ଼େ କାଣା କି ଏବେ ରିସେଣ୍ଟଲି ଆମର୍ ଇନ ସିଟି ସ୍କାନ୍ ଖୋଲା ହେଇଛେ। ଆମର୍ ଇନ ପାଖ ଆଖର୍ ଯେତ୍କି ବି ମାନେ ପେସେଣ୍ଟ ଅଛନ୍, ଯେତ୍କି ବି ମାନେ ପାଖର୍ ସୁନ୍ଦରଗଡ଼ ହେଲା, ସମ୍ବଲପୁର, ଆଗରୁ କାଣା ହଉଥିଲା କି ବୁର୍ଲାକେ ସବୁ ସିଟି ସ୍କାନ୍ ଲାଗି ଯାଉଥିଲେ। ଏଖେନ୍ ଆମର୍ ଝାରସୁଗୁଡ଼ାରେ ଯେହେତୁ ସିଟି ସ୍କାନ୍ଟା ଖୋଲା ହେଲା, ଏବେ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ହେଲା, ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବୁ ପେସେଣ୍ଟ ମାନେ ଆସୁଛନ୍ ଏନିକେ। ଆଉ ଇନ ଆମର୍ ଆଉ ଗୁଟେ ବି ସୁବିଧା ହେବାର୍ ଲାଗି ଯାଉଛେ, ଯେନ୍କି ଆମର୍ ଡିଏଚ୍ଏଚ୍ ହସ୍ପିଟାଲର ପାଖରେ ଗୋଟେ ହାର୍ଟ ହସ୍ପିଟାଲ ଖୋଲା ହଉଛେ, ତାର କି ହାର୍ଟ ପେସେଣ୍ଟମାନଙ୍କର ଲାଗି ଆଉ ଟିକେ ସୁବିଧା କରାହଉଛେ। ଆମର୍ ଆଗରୁ କାଣା ହଉଥିଲା, ସମସ୍ତେ ବୁର୍ଲା ଯାଉଥିଲେ, କଟକ ଯାଉଥିଲେ, ଏସ୍ସିବି ମେଡ଼ିକାଲ। ଏଖେନ୍ କାଣା କି ଆମର୍ ପାଖରେ ବି ହାର୍ଟ ହସ୍ପିଟାଲଟେ ଖୋଲା ହଉଛେ, ଯେନ୍କି ପେସେଣ୍ଟମାନଙ୍କର ଲାଗି ଆଉ ଟିକେ ସୁବିଧା କରାହେବା।
ଖାସ୍ କରି ସିଟି ସ୍କାନ୍, ଡାଇଲିସିସ୍ ସୁବିଧା ଲାଗି ବହୁତଟେ ଲୋକ ଏବେ ଝାରସୁଗୁଡ଼ା ଡିଏଚ୍ଏଚ୍ କେ ଆସୁଛନ୍। ଠିକ୍ ସେନ୍ତା ଛୁଆଙ୍କର ଲାଗି ପୁଷ୍ଟି ପୁନର୍ବାସ କେନ୍ଦ୍ର କରାଯାଇଛେ, ଯେନେ କି ଦରକାରୀ ଛୁଆମାନଙ୍କୁ ରଖାଯାଉଛେ। ସିଟି ସ୍କାନ୍ ସୁବିଧା ହେବାର ଉତାରୁ ଲୋକଙ୍କର ଲାଗି ବହୁତ ଭଲ୍ ହେଇପାରିଛେ। ଡାଇଲିସିସ୍ ଲାଗି 30ଟା ଯେନ୍ ବେଡ୍ ରହିଛେ, କେତେବେଲେ ଖାଲି ନାଇଁ ପଡ଼ବାର୍। ପହେଲା ହସ୍ପିଟାଲନେ 114ଟା ବେଡ୍ ଥିଲା, ଇହାଦେ 320ଟା ବେଡ୍ର ବ୍ୟବସ୍ଥା କରାହେଇଛେ।
जब हमारे झारसुगुड़ा में हॉस्पिटल होते हुए पहले सुविधा गवर्नमेंट में नहीं था, अभी तो गवर्नमेंट में सुविधा है और सिटी स्कैन भी होता है, मेडिसिन भी मिल रहा है, इसलिए इसके ज़रिए गवर्नमेंट में सब आते हैं। पैसा सब चीज़ का सुविधा मिल रहा है हमको सरकारी में ना, गवर्नमेंट में हमको सब चीज़ का सुविधा मिल रहा है।
सब चीज़ तो ठीक है, गवर्नमेंट हॉस्पिटल तो बहुत सुविधा दिया है जो, मगर एक चीज़ और सुविधा देते हैं कि जो चीज़ नहीं है वो ज़रूरी यहाँ होना चाहिए। जैसे और ब्लड कैंसर हुआ, कैंसर हुआ, ये सब का चीज़ यहाँ देना ज़रूरी है, नहीं तो बहुत दूर जाना पड़ता है। कटक भुवनेश्वर में ये सब चीज़ होता है, मगर यहाँ ज़रूरी है ये चीज़ के लिए। बहुत इंसान यहाँ से, झारसुगुड़ा से भी बहुत इंसान कटक भुवनेश्वर ये चीज़ जाता है, क्योंकि हम लोग भी इस चीज़ से गुजर चुके हैं। घर के पास में सब चीज़ हो जा रहा है, ये सुविधा बहुत अच्छा किया है।
ଆମେ ହପ୍ତେ ଥି ଦୁଇଥର ଆସୁଛୁ, ଏଇଟା 5 ମାସ ହେଲାନ ଆସୁଛୁ। 5 ମାସ ହେଲାନ ହପ୍ତେରେ 2 ଦିନ ମଙ୍ଗଳବାର ଆଉ ଶୁକ୍ରବାର ଡାଇଲିସିସ୍ ହେଉଛି। ଅନ୍ୟ ଅନ୍ୟ ଲୋକର ଅନ୍ୟ ଅନ୍ୟ ଡେଟ୍ରେ ହେଉଛି, ପୁରା ହପ୍ତା ଯାକ ହେଉଛି, କିନ୍ତୁ ଆମରଟା ମଙ୍ଗଳବାର ଆଉ ଶୁକ୍ରବାର 2 ଦିନ ହେଉଛି। କିଛି ଡିଫରେନ୍ସ ନାହିଁ, ସେଟା ଖାଲି ବଡ଼ ହସ୍ପିଟାଲ ହେ, କିନ୍ତୁ ଏଇଥିରେ ବି ପୁରା କେୟାର ନେଇକରି କରୁଛନ୍, ପରିଷ୍କାର ପରିଚ୍ଛନ୍ନ ରହୁଛେ। ଆଉ ଆମର ସେ ଷ୍ଟାଫ୍ ଯେମାନେ ଅଛନ୍, ମ୍ୟାନେଜର, ସମସ୍ତେ ଭଲ ଭାବରେ କେୟାର ନେଉଛନ୍ ପେସେଣ୍ଟମାନଙ୍କର। ଏଇଟା ହେଉଛି ଆମର ନବ ଦାଦାଙ୍କର ଅବଦାନ ଏ। ତାଙ୍କର ଦ୍ୱାରା ସେ କରେଇ ଦେଇଥିଲେ ବୋଲି ଆଗ ବହୁତ କାହିଁ ବୁର୍ଲା, କାହିଁ ଭୁବନେଶ୍ୱର ସମସ୍ତେ ଦୌଡ଼ୁଥିଲେ, ବହୁତ ହଇରାଣ ହେଉଥିଲେ।
ଇଟା ଝାରସୁଗୁଡ଼ା ଏନ୍ଆର୍ସିଟା ଗୋଟେ ଅଛେ ଡିଏଚ୍ଏଚ୍ରେ, ଯେନ୍ଟାକି ପୁଷ୍ଟି ପୁନର୍ବାସ କେନ୍ଦ୍ର ଏ। ଯେନ୍ ଛୁଆର ଓଜନ ବୟସ ହିସାବରେ ନି ବଢ଼ୁଥିବା କିମ୍ବା ତାର ଉଚ୍ଚତା ହିସାବରେ ନି ବଢ଼ୁଥିବା, ତାଙ୍କେ ଇନେ ଆଡ଼ମିଟ୍ କରାଯିସି। ଆଉ ତାଙ୍କର ପୁଷ୍ଟିର ମାନେ କେନ୍ତା ଅଭାବ ଅଛେ, କାଏଁଥି ଲାଗି ଅଛେ, ତାଙ୍କର ଭୋକ ଅଛେ କି ନି, ସେଗୁଡ଼ା ଦେଖାଯିସି। ଆଉ ତାରପରେ ତାଙ୍କର ଟ୍ରିଟମେଣ୍ଟ କରାହେସି। ମିନିମମ୍ 15 ଦିନ ରଖାଯିସି, ମ୍ୟାକ୍ସିମମ୍ଟା ତ ଆମର 27 ଦିନ ହେ। ତାରପରେ ସେ ତାର ଓଜନକେ ଇଏ କରାହେସି। ଆଉ ଅଲଗା କିଛି ବି ତାର ଦେହରେ ଅସୁବିଧା ଅଛେ ବେଲେ ବି ସେଟା ଆମେ ଲ୍ୟାବୋରେଟୋରୀକେ ପଠାସୁଁ ଆଉ ତାଙ୍କେ ସବୁ ସେଟା ଇଏ କରାହେସି। ଏମାନଙ୍କର ହେଲା ମଦର କାଉନସିଲିଂ ହେଲା, ଛୁଆମାନଙ୍କର ଫିଡ଼ିଂ ପ୍ରାକ୍ଟିସ୍ ହେଲା, ତାଙ୍କର ମା ମାନକେ ବି ସେଥିରେ ଇନଭଲ୍ଭ କରାହେସି। ଆମର କିଚେନ୍ରେ ବି ଅଛେ, ସେନେ ବତା ହେସି, ଛୁଆମାନକେ ଟାଇମଲି ଫିଡ଼ିଂ ଦିଆହେସି। ତାରପରେ ପ୍ଲେ ଥେରାପି ତାଙ୍କର ଅଛେ, କିଚେନ୍ ଗାର୍ଡେନ୍ ଅଛେ, କିଚେନ୍ ମାନେ ଆମର ପ୍ଲେ ଗାର୍ଡେନ୍ ଅଛେ, ସେନେକେ ଛୁଆମାନକେ ନିଆହେସି ସେଟା।
ଆମେ ଏନ୍ଆର୍ସି ଥି ଆମର୍ ଛୁଆକେ ଆଡ଼ମିଟ୍ କରିଛୁଁ। ସେନେ ଦିଦିମାନେ ବହୁତ ଖ୍ୟାଲ୍ ରଖ୍ସନ୍। ଦିଦିମାନେ ଗୁରସ୍ କାଁ ବୋଲସନ୍ କି ଖିରି ଟାଇମ୍ କେ ଟାଇମ୍ ଦେସନ୍। ଛୁଆମାନଙ୍କର ଓଜନ ବି ଠିକ୍ ବଢ଼୍ସି, କିଛି ଦିକ୍କତ ଥିଲେ ବି ବତାସନ୍। ଯେନ୍ତା ଆମର୍ ଛୁଆକେ କଫ ଥିଲା, ଦିଦିମାନେ ଚେକ୍ କଲେ, ସବୁ ଜିନିଷ୍ର ଚେକ୍ ହେସି, ମା ମାନଙ୍କର ବି ହେସି, ବାପା ମାନଙ୍କର ବି। ଛୁଆମାନେ ବହୁତ ଓଜନ ବଢ଼ୁଛେ, ଭଲ୍ ଅଛି ଛୁଆମାନେ।
ଫି ଦିନ ହସ୍ପିଟାଲନେ 60ନୁ 70 ରୋଗୀ ଭର୍ତ୍ତି ହେଉଛନ୍। ଆଉଟଡୋରକେ ପାଖାପାଖି 400ନୁ 500 ରୋଗୀ ଆସିକରି ଦେଖେଇକରି ଯାଉଛନ୍। ସିଆଡ଼େ ହାର୍ଟ ହସ୍ପିଟାଲ ବନାବାର କାମ ବି ଆଗକେ ବଢ଼ି ଚାଲିଛେ। ମନୁଷ ଭଲସେ ରହିବାର ଲାଗି ଯେନ୍ କେତେଟା ମୌଳିକ ସୁବିଧା ପାଇବାରଟା ନିହାତି ଦରକାର, ସେ ଭିତରୁ ଗୁଟେ ହଉଛେ ସ୍ୱାସ୍ଥ୍ୟ ସେବା। କାରଣ ଦେହ ଭଲ୍ ରହିଲେ ଯେ ବଫୁ ମିଲସି, ଆର୍ ବଫୁ ଥିଲେ ଯେ ମନୁଷ ଭଲସେ କାମ କରିପାରବା।
ହେଥିର୍ ଲାଗି ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକେ ଭଲ୍ କରବାର୍ ଲାଗି ବହୁତଟେ ପଦକ୍ଷେପ ନିଆଯାଉଛେ। ଆର୍ ଗୋଟେ ବଡ଼ କଥା ହେଲା ଯେ ଇ ସବୁ ବାବଦେ ଲୋକ ସଚେତନ ହେବାରଟା, କାରଣ ସରକାରୀ ହସ୍ପିଟାଲନେ ଯେନ୍ ସବୁ ସୁବିଧା ମାନେ ମିଲୁଛେ, ସରକାର ଲୋକଙ୍କର ଲାଗି ଯେନ୍ ସବୁ ସୁବିଧା କରୁଛନ୍, ଲୋକମାନେ ସେ ସବୁର ସୁବିଧା ସେତେବେଲେ ହିଁ ଉଠେଇ ପାରବେ ଯେତେବେଲେ ଏସବୁ ବାବଦେ ସଚେତନ ହେବେ।
ଆମର ଆକ୍ଚୁଆଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଥିରେ ଆମର ଆକ୍ଚୁଆଲି 320ଟା ବେଡ଼୍ ଅଛି, କିନ୍ତୁ ପୂର୍ବରୁ ଥିଲା 114 ବେଡ଼୍, ବର୍ତ୍ତମାନ 320 ବେଡ଼୍ ହେଇଯାଇଛି ଅଲରେଡ଼ି। ଆଉ ପ୍ରତିଦିନ ଆମର 400ରୁ 500 ଆଉଟଡୋର୍ ରୋଗୀ ଆଉ ଭର୍ତ୍ତି ହୁଅନ୍ତି ନିୟର ଆବାଉଟ୍ 60ରୁ 70। ଆଉ ପ୍ରାୟ ବେଡ଼୍ ଅକୁପେନ୍ସି ଆମର ମେଡ଼ିସିନରେ, ସର୍ଜରୀ, ଓଜିରେ ପୁରା ରହୁଛି ବେଡ଼୍ ଅକୁପେନ୍ସି। ଆମର ଅବଷ୍ଟେଟ୍ରିକ୍ ଗାଇନୋଲୋଜି ସେବା ଦେଉଛୁ ଆମେ, ସ୍ତ୍ରୀ ଓ ପ୍ରସୂତି ରୋଗ, ଛୁଆମାନଙ୍କ ସେବା ଦେଉଛୁ। ତାପରେ ଜେନେରାଲ ମେଡ଼ିସିନ ଦିଆହେଉଛି, ଅର୍ଥୋପେଡ଼ିକ୍ ଦିଆହେଉଛି, ଜେନେରାଲ ସର୍ଜରୀ ଦିଆହେଉଛି, ଆଖି ପାଇଁ ଚିକିତ୍ସା ଚାଲିଛି। ତାପରେ ENT ସେବା ଦେଉଛୁ, ଏନେସ୍ଥେସିଆ ଅଛନ୍ତି, ସ୍କିନ୍ ଆଣ୍ଡ ଭିଜି ସେବା ଦେଉଛୁ, ଆକ୍ସିଡେଣ୍ଟ, ଟ୍ରମା କେୟାର, ଇମର୍ଜେନ୍ସି ସେବା ଆମେ ଦେଉଛୁ, ବର୍ନ କେୟାର ସେବା ଦେଉଛୁ, ଡେଣ୍ଟାଲ କେୟାର, ଦାନ୍ତର ଚିକିତ୍ସା କରାହେଉଛି। ଆମର ଡାଇଲିସିସ୍ ୟୁନିଟ୍ଟେ ଅଛି, PPP ମୋଡ଼ରେ ଚାଲିଛି। ତାପରେ ସାଇକିଆଟ୍ରିକ୍ ଭିଜିଟିଂ କନସଲଟାଣ୍ଟ ରହୁଛନ୍ତି, ନେଫ୍ରୋଲୋଜିରେ ଆମର ଅଛନ୍ତି ଭିଜିଟିଂ କନସଲଟାଣ୍ଟ, କାର୍ଡ଼ିଓଲୋଜିରେ ବି ଅଛନ୍ତି ଆମର। ତାପରେ ଡାଇଗ୍ନୋଷ୍ଟିକ୍ ଆଣ୍ଡ ପାରାକ୍ଲିନିକାଲ ସର୍ଭିସ୍ ବି ଦେଉଛୁ ଆମେ। ଆମର ଲାବୋରେଟୋରୀ ଅଛି, ପାଥୋଲୋଜି ଅଛି, ସବୁ ପ୍ରକାର ଟେଷ୍ଟ ହେଉଛି, ମାଇକ୍ରୋବାୟୋଲୋଜି ଅଛି, ଏକ୍ସରେ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ECG ଅଛି, ଫିଜିଓଥେରାପି ଅଛି, ବ୍ଲଡ଼ ବ୍ୟାଙ୍କ ଅଛି, ଡ୍ରଗ୍ସ ଆଣ୍ଡ ଫାର୍ମାସି ନିରାମୟ କାଉଣ୍ଟର ଆମେ ଦେଉଛୁ। ତା ଛଡ଼ା ଆମର ଅନେକ ଗୁଡ଼ିଏ ଅଛି, ମେଡ଼ିକୋ ଲିଗାଲ ପୋଷ୍ଟମର୍ଟମ୍ ବି ଆମେ କରୁଛୁ, ନର୍ସିଂ ସର୍ଭିସ୍ ଦେଉଛୁ, ଟେଲିମେଡ଼ିସିନ୍ ଇ ସଞ୍ଜୀବନୀ ଆମେ ଦେଉଛୁ, ଆମ୍ବୁଲାନ୍ସ ସର୍ଭିସ୍ ଦେଉଛୁ। ତାପରେ ଯେଉଁ ରୋଗୀମାନେ ଡାକ୍ତର ରହୁଛନ୍ତି ତାଙ୍କୁ ଡାଏଟ୍ ସର୍ଭିସ୍ ଦେଉଛୁ ଆମେ। ତାପରେ ଆମର ଲଣ୍ଡ୍ରି ସର୍ଭିସ୍ ଅଛି, ତାପରେ ଆମର ସିକ୍ୟୁରିଟି ସର୍ଭିସ୍ ଅଛି, waste management service including biomedical ଅଛି, ଆମର ସେଣ୍ଟ୍ରାଲ ଷ୍ଟୋରଟି ଅଛି। ତାପରେ ମେଣ୍ଟେନାନ୍ସ ଆଣ୍ଡ ରିପେୟାର ପାଇଁ ଗୋଟେ ଆମର ୱିଙ୍ଗଟେ ଅଛି, ହିଟିଂ, ଭେଣ୍ଟିଲେସନ୍, ଏୟାର କଣ୍ଡିସନିଂ ଆମର ଅଛି, ଗୋଟେ ଲିଫ୍ଟ ଅଛି, ତାପରେ ଭର୍ଟିକାଲ ଟ୍ରାନ୍ସପୋର୍ଟ ବି ଅଛି, ଇଲେକ୍ଟ୍ରିକାଲ ସପ୍ଲାଏ, ପାୱାର ଜେନେରେସନ୍ ସବଷ୍ଟେସନ୍ ବି ଅଛି, ୱାଟର ସପ୍ଲାଏ ପାଇଁ ପ୍ଲମ୍ବର ରଖିଛୁ। ତାପରେ ସେଣ୍ଟ୍ରାଲ ଷ୍ଟେସନ୍ ୟୁନିଟ୍ଟେ ରହିଛି ଆମର, ଆଉ ହସ୍ପିଟାଲ ଇନ୍ସପେକ୍ସନ୍ କମିଟିଟେ ରହିଛି, ରେଫରାଲ ସର୍ଭିସ୍ କରୁଛୁ। ତାପରେ ଆମର ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ଦୁଇଟା ଅଛି, ପ୍ରାଇମ୍ ମିନିଷ୍ଟର ଗୋଟିଏ ଆଉ CSR ଫଣ୍ଡର ଗୋଟିଏ ଅଛି। ତାପରେ ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଆମେ finance, medical records, procurement, personnel, housekeeping and sanitation, education and training, inventory management, hospital information system, grievance redressal system ଆମର ରହୁଛି। ତାପରେ ଆମର ଏଥିରେ ଡ୍ରଗ୍ ଡିଷ୍ଟ୍ରିବ୍ୟୁଟ୍ DDC ରହୁଛି, ନିରାମୟ ରହୁଛି, ସେଥିରେ ଫ୍ରି ମେଡ଼ିସିନ ଆମେ ଦେଉଛୁ ସମସ୍ତଙ୍କୁ। ହାଇ ଏଣ୍ଡ ପାଥୋଲୋଜି ନିଦାନ ଗୋଟିଏ ଅଛି, ରେଡ଼ିଓଲୋଜି ଅଛି, ଡାୟାଲିସିସ୍ ସେଣ୍ଟର ଅଛି, ବ୍ଲଡ଼ ବ୍ୟାଙ୍କ ଅଛି, SNCU ଅଛି, ସିକ୍ ନ୍ୟୁବର୍ନ କେୟାର ୟୁନିଟ୍ ଅଛି, କେମୋଥେରାପି, କ୍ୟାନ୍ସର ରୋଗୀମାନଙ୍କୁ କେମୋଥେରାପି ଦେଉଛୁ ଆମେ। ତାପରେ ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର, ଯେଉଁ ଛୁଆମାନଙ୍କର ଗ୍ରୋଥ୍ ଠିକ୍ ହେଉନି ସେମାନଙ୍କୁ ବି ଆମେ ସେବା ଦେଉଛୁ, 10ଟା ବେଡ଼୍ ଅଛି। ତ ଏଇସବୁ ଆମେ ସେବା ଦେଉଛୁ। ତାପରେ ଆମର ଏଠି ପାଣିର ଟିକେ ପ୍ରୋବ୍ଲେମ୍ ରହୁଛି। ଆକ୍ଚୁଆଲି ଆମର ୱାଟର ଲେଭେଲ୍ ଟିକେ କମିଗଲାଣି, ତେଣୁକି ଆମେ ପ୍ରତି ମାସରେ 3 ଲକ୍ଷ 4 ଲକ୍ଷ ଟଙ୍କାର ପାଣି ୱାଟକୋ କମ୍ପାନୀରୁ କିଣୁଛୁ। ବିଶେଷ କରି ଆମର ମେ ଏପ୍ରିଲଠୁ ଜୁନ୍ ଯାଏ ସ୍କାରସିଟି ରହେ ସେଟା। ଆଉ ନଳକୂଅ ଆମର ଗୁଡ଼େ ଖୋଲା ହେଇଛି, ସବୁ ଡିଫଙ୍କ୍ଟ ହେଲାଣି ଯେହେତୁ ୱାଟର ଲେଭେଲଟା କମ୍ ଅଛି। ପାଖରେ ଆମର ଗୋଟେ କାର୍ଡ଼ିଆକ୍ କେୟାର ହସ୍ପିଟାଲ ତିଆରି ହେଇଛି। ସିଟି ସ୍କାନ୍ ଆମର ହେଉଛି, ଆମର ଆକ୍ଚୁଆଲି PPP ମୋଡ଼ ଆମେ କରିଛୁ। ଆମର ଦିନକୁ 20ରୁ 30ଟା ସିଟି ସ୍କାନ୍ ହେଉଛି। ଗୋଟେ ସବୁଠୁ ବଡ଼ କଥା ହେଉଛି ଆମର ଡାଇଲିସିସ୍ ୟୁନିଟ୍ ଆମର 12ଟା ବେଡ଼୍ ଅଛି। ଦିନକୁ ଆମେ 3ଟା ସିବୁ, 12 ତିରି 36, ମାନେ ଦିନକୁ 30ରୁ 36 ଜଣ ସେବା ପାଉଛନ୍ତି। ସେଟା ଆମ ଜିଲ୍ଲାର ନୁହନ୍ତି, ଅଧିକାଂଶ ହେଉଛନ୍ତି ଫ୍ରମ୍ କୁଚିଣ୍ଡା ସବ୍ ଡିଭିଜନ, ସମ୍ବଲପୁରରୁ କିଛି, ଦେବଗଡ଼ରୁ କିଛି ଆସୁଛନ୍ତି।
ଆପଣମାନେ ଦେଖିଲେ ଝାରସୁଗୁଡ଼ା DHHରେ କେନ୍ ପ୍ରକାର ରୋଗୀମାନେ ସୁବିଧା ପାଉଛନ୍। ଖାଲି ଇ ଜାଗାରେ ଟିକେ ପାଣିର ସମସ୍ୟା ରହିଛେ, ହେଟା ବି ବହୁତ କମ୍ ଟାଇମ୍ରେ ସୁବିଧା କରାଯିବା କହିକିରି CDMO ଆଜ୍ଞା କହିଲେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।